ସେପଟେ ଭ୍ୟାଲେଣ୍ଟାଇନ୍ ଡେ ପାଳନ ପାଇଁ ଏଥର ନନ୍ଦନକାନନର ବଟନିକାଲ ଗାର୍ଡେନ୍ ଥିଲା ପ୍ରେମୀ ଯୁଗଳଙ୍କ ପାଇଁ ନିରାପଦ ସ୍ଥାନ। ତେବେ କଳିଙ୍ଗ ସେନାର ଧମକ ପରେ ରାଜଧାନୀର ବିଭିନ୍ନ ପାର୍କରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ସପିଂ ମଲ୍ରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ରାସ୍ତାରେ ପିକେଟିଂ ଓ ବିରୋଧ କରୁଥିବା 30ରୁ ଅଧିକ କଳିଙ୍ଗ ସେନା କର୍ମୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଭାଲେଣ୍ଟାଇନ୍ ଡେ ପାଳନ ପାଇଁ ଏଥର ନନ୍ଦନକାନନ ବଟାନିକାଲ ଗାର୍ଡେନ୍ ଥିଲା ପ୍ରେମୀ ଯୁଗଳଙ୍କ ପାଇଁ ନିରାପଦ ସ୍ଥାନ। ପ୍ରେମ ପାଇଁ ଉତ୍ସର୍ଗ କରିଥିଲେ ଦିନଟିଏ। ପରସ୍ପର ଭିତରେ ହଜିଯାଇ ଭବିଷ୍ୟତର ସୁନେଲି ସ୍ୱପ୍ନ ବୁଣିବାରେ ବ୍ୟସ୍ତ ଥିଲେ ପ୍ରେମିକ ପ୍ରେମିକା। ହେଲେ ପୋଲିସର ପଇଁତରା ଏବଂ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଯୋଗୁଁ କିଛି ମାତ୍ରାରେ ହତାଶ ହୋଇଛନ୍ତି ରୋମାଣ୍ଟିକ୍ ଯୋଡ଼ି। ଏଥିପାଇଁ ଖୁବ୍ କମ୍ ସଂଖ୍ୟକ ଲଭ୍ ବାର୍ଡକୁ ଏଠି ଦେଖିବାକୁ ମିଳିଛି।
ପ୍ରେମକୁ ସଜେଇ ରଖନ୍ତୁ ଆଉ ସୁନ୍ଦର ରଖନ୍ତୁ। ପ୍ରେମ ବି ବହୁତ କିଛି ମାନେ ଜୀବନରେ ଗୋଟେ ସେଇଟା ଗୋଟେ ଖୁସି ଇଏ ଆଉ, କିନ୍ତୁ ଏମିତି ବାହାରୁ ଆସି ଏମିତି ପାର୍କରେ ପ୍ରଦର୍ଶନ ନ କରିବାଟା ଉଚିତ। ସେଥିରେ ଆମ ପ୍ରେମ ନିଲାମ ହେଉଛି, ପ୍ଲସ୍ ଆମେ ବି ମାନେ ବେଜିତ ହେଉଛେ। ତ ରାସ୍ତାଘାଟରେ ଏଭଳି ଏରା କରିବା ଉଚିତ ହିଁ ନୁହଁ।
ଆମର ସିକ୍ୟୁରିଟି ଗାର୍ଡ଼ ମାନେ ୟା ଭିତରେ ପଇଁତରା ମାରନ୍ତି। ଏତଦ୍ ଭିନ୍ନ ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ତାକୁ ଆଖିରେ ରଖି ଆମର ନିଜର ଷ୍ଟାଫ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍, ଆମର ଯେଉଁ କାର୍ଯ୍ୟରତ EPF staff, ସେମାନେ ମଧ୍ୟ ୟା ଭିତରେ ପଇଁତରା ମାରୁଛନ୍ତି ଏବଂ ଲୋକାଲ ପୋଲିସ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ ମଧ୍ୟ ୟା ଭିତରେ ଆସିକି ପେଟ୍ରୋଲିଂ କରୁଛନ୍ତି। ଗୋଟେ ଗାର୍ଡ଼େନର ଯେଉଁ ସ୍ୱତନ୍ତ୍ରତା ଅଛି, ଗୋଟେ ଗାର୍ଡ଼େନର ମହତ୍ତ୍ୱ ଅଛି, ସେଇଟାକୁ ଲକ୍ଷ୍ୟ ରଖି ଏବଂ ତାଙ୍କ ନିଜର ଶାଳୀନତା ରକ୍ଷା କରି ଏ ଭିତରେ ବୁଲନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ ଗାର୍ଡ଼େନର ମଜା ନେବା ପାଇଁ ସହଯୋଗ କରନ୍ତୁ।
ବଟାନିକାଲ ଗାର୍ଡେନ୍ ପ୍ରେମୀଙ୍କ ପାଇଁ ଅଭୟସ୍ଥଳ ପାଲଟିଥିବା ବେଳେ କଳିଙ୍ଗ ସେନାର ଧମକ ପରେ ରାଜଧାନୀର ବିଭିନ୍ନ ପାର୍କରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର Ekamra Kanan, Jaydev Vatika, Indira Gandhi park, forest park, science ପାର୍କରେ ତାଲା ଝୁଲୁଥିବାରୁ ଯୁବକ ଯୁବତୀ ନିରାଶ ହୋଇଛନ୍ତି। ପାର୍କ ବନ୍ଦ ଥିଲା, କିନ୍ତୁ ଯୋଡ଼ିଙ୍କୁ ବେଶୀ ଫରକ ପଡ଼ିନଥିଲା। ସେମାନଙ୍କର ଭିଡ଼ ଜମିଥିଲା ସପିଂ ମଲ୍ରେ। ଅନ୍ୟପଟେ ରାସ୍ତାରେ ପିକେଟିଂ ଓ ବିରୋଧ କରୁଥିବାରୁ 30ରୁ ଅଧିକ କଳିଙ୍ଗ ସେନା କର୍ମୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଆମର ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ନାହିଁ। ଆମେ ଅହିଂସା ଉପାୟରେ, ସମସ୍ତେ କୁହନ୍ତି ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, କିନ୍ତୁ କେହି ବି କରନ୍ତିନି। ବାହାରିଗଲା ପରେ ସମସ୍ତେ ଇଏ କରନ୍ତି। କିନ୍ତୁ ଆମର ଏଇଟା ଆସ୍ୟୁରାନ୍ସ ଦେଉଛୁ ଯେ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ, କିନ୍ତୁ ବାହାରିବା ପୂର୍ବରୁ ତ ଆମକୁ ଗିରଫ କରାଯାଉଛି ନା। ଇଏ କେଉଁ ଆଡ଼େ ମାନେ ନିୟମ? ଯେଉଁଠି ନିୟମ ଆପ୍ଲାଏ କରିବା କଥା, ଇମ୍ପ୍ଲିମେଣ୍ଟ କରିବା କଥା, ସେଇଠି ହେଉନାହିଁ, କିନ୍ତୁ ଆମ ଉପରେ ହେଉଛି।
ଯେତେବେଳେ ପ୍ରୋଟେଷ୍ଟ କରିବା ପାଇଁ ବାହାରିଥିଲେ, କଳିଙ୍ଗ ସେନାର ଆରାଉଣ୍ଡ 25 ତାଙ୍କର କର୍ମକର୍ତ୍ତାଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନରେ ନିଆହେଇଛି। ଆହୁରି ବି ଆମେ ନଜର ରଖୁଛୁ, ଯେଉଁଠି ବି ପୋଟେନ୍ସିଆଲ ଜାଗା, ଯେମିତି ପାର୍କ ହଉ କିମ୍ବା ସପିଂ ମଲ୍ ହଉ, ସେଠି ବି ପୋଲିସ ବନ୍ଦୋବସ୍ତ କରାହେଇଛି and we are taking action. ନା, ଦେଖନ୍ତୁ, ଯେକୌଣସି ପାର୍କ ଖୋଲିବାର ଅଛି ଖୋଲିପାରିବେ ତାଙ୍କର ଟାଇମ୍ ଅନୁଯାୟୀ, ଆଉ ସେଥିପାଇଁ ଆବଶ୍ୟକ ଆମର ସୁରକ୍ଷା ବ୍ୟବସ୍ଥା ବି ଦିଆଯିବ। ଆଉ ସପିଂ ମଲ୍ ଗୁଡ଼ାକରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି, ତ ଯେଉଁ ଯେଉଁ ଜାଗାରେ ବି ଆମେ କୌଣସି ମାନେ ନ୍ୟୁଜ୍ ପାଉଛୁ, immediately we are taking action.
ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଥିବା ଯୁବପିଢ଼ି ଭ୍ୟାଲେଣ୍ଟାଇନ୍ ଡେ ତ ପାଳନ କରୁଛନ୍ତି, କିନ୍ତୁ ଏବେ ଭୁଲି ଯାଉଛନ୍ତି ପ୍ରେମ ଦିବସର ପ୍ରକୃତ ଉଦ୍ଦେଶ୍ୟ ଓ ମହତ୍ତ୍ୱ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, MBC news.